ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜି +2 ଆର୍ଟ୍ସର ରେଜଲ୍ଟ ଏବଂ କମର୍ସ ରେଜଲ୍ଟ ଆସିବାର ଥିଲା, ଯାହାକି ବର୍ତ୍ତମାନ ଆସିସାରିଛି। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଏବଂ ଆର ଯେଉଁ ଲିଙ୍କ୍ ରହିଛି, ମୁଁ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ରେ। ଡାଇରେକ୍ଟ ଆପଣ ଯାଇକି ସେ ଲିଙ୍କ୍ରେ କ୍ଲିକ୍ କରି ନିଜ ରେଜଲ୍ଟ ଦେଖିପାରିବେ। ଏଠି ଦେଖନ୍ତୁ, CHSE ଓଡ଼ିଶାର ମୁଁ ଫାଷ୍ଟ ଦେଖାଇ ଦେଉଛି ଆପଣଙ୍କୁ ଏଇ ଲିଙ୍କଟା। ଆପଣ ଏଇ ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ତା ପୂର୍ବରୁ ଆପଣ ଯଦି ଫାଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିପାରିବ ଆଉ ପ୍ରଥମେ ମିଳିପାରିବ। ଦେଖନ୍ତୁ, ଏଇ ରହିଛି ଆପଣଙ୍କର ଲିଙ୍କ୍, ଯାହାକି Arts, Commerce, Vocational annual examination result ଆପଣଙ୍କର ଆସିଗଲା ବୋଲି ଦେଖାଉଛି, ଯାହାକି ଆପଣଙ୍କର 3ଟା ବେଳେ ଆସିବାର ଥିଲା, କିନ୍ତୁ ଟିକେ ଲେଟ୍ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ ଆପଣ, 3:54 ବର୍ତ୍ତମାନ ହେଇଛି। ମୁଁ ଆପଣଙ୍କୁ ରେକର୍ଡ଼ କରୁଛି, 3:50ରେ ଏଇଟା ଅପଲୋଡ଼ ହେଇଥିଲା। ଦେଖନ୍ତୁ, ବହୁତ ଚ୍ୟାନେଲରେ ଆଗୁଆ କରିଛନ୍ତି, କିନ୍ତୁ ସେତେବେଳେ ରେଜଲ୍ଟ ଆସିନଥିଲା। ମୁଁ ଆପଣଙ୍କୁ ରେଜଲ୍ଟ ଆସିବା ପାଇଁ ୱେଟ୍ କରିଥିଲି, ଦେନ୍ ଆପଣଙ୍କୁ ଭିଡ଼ିଓ ସୁଟ୍ କରୁଛି। ତ ଦେଖନ୍ତୁ, ଆପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଆସିଲା ପରେ ଆପଣ roll number and registration number ମାଗିବ। ତ ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ ନମ୍ବର ଦେଇକି ଆପଣ ସବମିଟ୍ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ରେଜଲ୍ଟ ଆପଣଙ୍କର ଶୋ କରିବ। ଦେନ୍ ଆପଣଙ୍କର ଯେଉଁ ରେଜଲ୍ଟ ଶୋ କରିବ, ଆପଣଙ୍କୁ ସେଠି ପାସ୍ ଫେଲ୍ ଦେଖାଯିବ। ଦେନ୍ ମୁଁ ଚାଲୁଛି, ଆପଣଙ୍କୁ ଯାଉଛି, ଆପଣଙ୍କୁ ଦେଖେଇଦେବି ରେଜଲ୍ଟ କେମିତି ଆପଣ ଦେଖିବେ। ଚାଲନ୍ତୁ ଦେଖିନେବା। ତ ମୋ ପାଖରେ ବର୍ତ୍ତମାନ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ଟିକେ ପ୍ରୋବ୍ଲେମ୍ ରହୁଛି। ତ ନିଜର ଆପଣ ରୋଲ୍ ନମ୍ବର ଥିବ, ତ ରୋଲ୍ ନମ୍ବର ଆପଣ ଏଇଠି ପୁଟ୍ କରିବେ। ଏଇ କଲମରେ ରୋଲ୍ ନମ୍ବର ପୁଟ୍ କରିବେ। ଆପଣ ଦେଖାଇ ଦେଉଛି, ଏଠି ରୋଲ୍ ନମ୍ବର ପୁଟ୍ କରିବେ। ଦେନ୍ ରେଜିଷ୍ଟ୍ରେସନ ନମ୍ବର ଆପଣ ଗୋଟେ ଆଡ଼ମିଟ୍ କାର୍ଡ଼ରେ ଅଛି, ଆପଣ ରେଜିଷ୍ଟ୍ରେସନ ନମ୍ବର ଏଠି ପୁଟ୍ କରିବେ। ଠିକ୍ ଅଛି, ଆପଣ ରେଜିଷ୍ଟ୍ରେସନ ନମ୍ବର ପୁଟ୍ କରି ଦେନ୍ ଏଇଠି ସବମିଟ୍ ଅପସନ୍, ସବମିଟ୍ ଉପରେ କ୍ଲିକ୍ କରିଦେବେ। ଯଦି ଆପଣ କିଛି ଭୁଲ ହେଉଛି, ଦେନ୍ ଆପଣ ରିସେଟ୍ ବି କରିପାରିବେ। ମୁଁ ଆପଣଙ୍କୁ ଦେଖାଉଛି ରିସେଟ୍ କେମିତି କରିବେ। ଦେନ୍ ଆପଣ ଏଇ ଅପସନ୍ ଉପରେ କ୍ଲିକ୍ କରି ରିସେଟ୍ କରିପାରିବେ, ଏଇ ଅପସନ୍ ଉପରେ କ୍ଲିକ୍ କରି ସବମିଟ୍ କରିପାରିବେ। ଦେନ୍ ଆପଣ କରିନିଅନ୍ତୁ ଏବଂ ଆପଣଙ୍କ ରେଜଲ୍ଟ ଆପଣଙ୍କୁ ଆସିଯିବ। ଭିଡ଼ିଓ ଟିକେ ସର୍ଟ ରହିଛି, ଯାହାକି ଆପଣଙ୍କୁ ଇନଫର୍ମେଟିଭ୍ ଆପଣ ବହୁତ ଶୀଘ୍ର ପାଇଯିବେ। ଅଧିକା ମୁଁ ଲଙ୍ଗ୍ କରିବା ଚେଷ୍ଟା କରିବିନି, କିନ୍ତୁ ଆପଣଙ୍କର ଗୋଟେ ଦାୟିତ୍ୱ ରହିଛି, ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲ୍ ସମସ୍ତ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ। ଆଉ ଯାହା ବି ଆପଣଙ୍କର ନେକ୍ସଟ +2 ପରେ ଆପଣ ଗ୍ରାଜୁଏସନ୍ ପାଇଁ ଆପଣ ୱରିଡ୍ ଅଛନ୍ତି, ଗ୍ରାଜୁଏସନ୍ ଆଡ଼ମିସନ୍ କରିବାକୁ ୱରିଡ୍ ଅଛନ୍ତି, ତାର ମଧ୍ୟ ଆପଣଙ୍କୁ ଆସିଯାଇଛି, ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି। ମୁଁ ଭିଡ଼ିଓ ଏଣ୍ଡିଂରେ ଆପଣଙ୍କୁ ଆସେ ଏଇଟା ଦେଇଦେବି, ଆପଣ ସେଟା ଦେଖିପାରିବେ। ଗ୍ରାଜୁଏସନ୍ ପାଇଁ ଆପ୍ଲାଏ ପାଇଁ ଡେଟ୍ କେବେ ଅଛି, ଆପଣଙ୍କୁ ଟୋଟାଲ୍ କ୍ରାଇଟେରିଆ ସେଠି ମେନସନ୍ ଅଛି, ଆପଣ ଦେଖିପାରିବେ। ଅନ୍ୟ କୌଣସି ବି କୋର୍ସ କରିବାକୁ ଚାହୁଁଥିଲେ ଆପଣ କମେଣ୍ଟ ବକ୍ସରେ କୁହନ୍ତୁ, ମୁଁ ଆପଣଙ୍କୁ ସେ ଡିଟେଲ୍ ଦେଇଦେବି ଏବଂ ଡେସ୍କ୍ରିପସନ୍ ବହୁତ ସାରା ବୁକ୍ ରହିବ, ଆପଣ ପରଚେଜ୍ କରି ଟିଚିଂ ଲାଇନ୍ରେ ପ୍ରିପେୟାର ହେଇପାରିବେ। ତ ଏ ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।